ପଚାରୁଛନ୍ତି, ମୋ ଟ୍ୟୁସନ୍ ଏଇନା ସରିଲା। ମାମା ଏଠି ଶାଗ ତୋଳୁଛନ୍ତି।
ତୁ ତୋଳିବୁ କି? ବାଘ ଦେଖାଯାଉନି।
ଏଇଠି ବିଜି ନାଟି ଆଜି ଆଇଛନ୍ତି।
ଆମ ଶାଗରେ ପୋକ ଲାଗିଯାଇଛି।
ଏଇଠି ବିଜି ନାଟି ଆଜି ଆଇଛି।
ବାଗେଇ ଏଇଟା ତୋଳିଆ। ଏ ଶାଗ ଆମର ସରିଗଲାଣି, ଏ ଶାଗ ଆମର ଖିଆ ହବ।
ଆଜି ରାତିରେ ଚିକେନ କରାହବ ରେ।
ହବ ରେ ପାଳଙ୍ଗ।
ଜେଜେ ପଳେଇଲେଣି।
ପାଳଙ୍ଗ ପରଟା ଟିକେ ହବ।
ଜେଜେ ପଳେଇ ଜେଜେ ପଳେଇଲେଣି।
ହବ।
ଆମେ ଏବେ ଏଠି ପାଳଙ୍ଗ ଶାଗ ତୋଳୁଛୁ ଆଜି। ଆଉ କ'ଣ କରିବା? ପରଟା କରିବା ଏଠି ଆଜି। ଆଜି ଭିଜିନା ବନେଇବ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ସେ ବନଉଛି, ମୁଁ ଜାଣିନି।
ଦେଖିବେ। ଆଉ ଆମ ଘରକୁ ଆଜି ଜଣେ ଆସିବାର ଅଛନ୍ତି, କହିବେ କିଏ?
ଦୀପୁ।
ଏଇଟା ବି ଶାଗ।
ସେ ଆଗ ସବୁ କହିଦେଲା। ଭିଜିନା ଚିହ୍ନିବ ଏଇ ଗଛର ନାଁ କ'ଣ? ଜଲ୍ଦି କହ। ଗୁଆଁର।
ମୁଁ ହେରା ଖାଏନି କି ଗଛ ଦେଖିନି।
ଆଉ ଏଇଟା ମୂଳା, ହଁ।
ଏଇଟା ମୂଳା ଶାଗ। ମୂଳା ତ ଫଳି ନଥିଲା।
ମୂଳା।
ଏଇଠି ହେଇଛି।
ଲଙ୍କା ଗଛ ତ ଏବେ ଲାଗିଛି। ଏଇଟା ବି ଧଳା କୋଶଳା ବୋଧେ ଉଠିଛି।
ଏଇଟା ବି ଶାଗରେ।
ହଁ, ସେଇଟା ଇଏଟା କଟିକଟା।
ହୁଏ ଶାଗ।
ଏଇଟା କଟିକି।
କଟିକି ଶାଗ ଏଇଟା।
କଟିକି ଶାଗ ନୁହେଁ, କଟିକି ଯେଉଁ କ'ଣ ଏଇଟା ନା ମନେ ପଡ଼ୁନି। ଏଇ ଭଣ୍ଡାଟା ପାଚିଯାଇଛି ଆମର, ଦେଖ ଭଣ୍ଡା ପାଚିଛି। ହଁ, ଏଇଠି ପାଚିଛି। ହଁ, ହଲେଇ ଦେଲେ ଗଳି ପଡ଼ିବ, ତୁମେ ଜାଣିଛ। ଏଇଠି ଅଛି, ପାର ପାର ଦେଖିବା କୋଉଠି ନା କ'ଣ ନା ଆଖିରେ ପଡ଼ିବ। ଏ ଧରିଦେଲା ତ କ'ଣ ରେ ଦି ଆଉ ସେଇଥିପାଇଁ କହୁଥିଲା ମୁଁ କ୍ୟାସ୍ ଧରିବି। ଆଉ କାଲି ପୁଣି ଭିଜିନା କହି ସଜନା ଶାଗ ଖାଇବ, କ'ଣ କରିବ?
ମୋ ଦେଇର ସବୁ ବାଇରେ ଯୋଉ ଶାଗ ଅଛି ସବୁ ଖାଇବି।
ସବୁ ଖାଇବୁ।
ଗଲା।
ମୋଟା ହେଇଯିବ।
ତୋଳିକି ନେବି। ନାଇଁ, ରହ, ଦେଖା। ଫ୍ରେଣ୍ଡସ୍, କହିବେ ଏଇଟା କି ଗଛ, କମେଣ୍ଟରେ କହିବେ।
ମୁଁ ଦୁଇ ତିନି ଥର ଦେଖେଇ ସାରିଲିଣି ଲୋ, କହିବ।
କମେଣ୍ଟରେ କହିବେ ଏଇଟା କି ଗଛ। ବହୁତ କମ୍ ମିଳୁଛି ଏବେ।
ଆଗକୁ ଦରକାର ହେଉଥିଲା ବେଶୀ, ଏବେ ବି ଦରକାର ହେଉଛି, ଦରକାର ହେଉନି କି?
ଏବେ ବି ଦରକାର। ସବୁ ଏମିତି ମୋଟା ଆଉ ତୁ ଏମିତି ସରୁଆ ସରୁଆ।
ତୁ ଦେଖିଲୁ? ସେ ବାବା କାଟିଥିଲେ।
ତୁ ତାର ଏଇଗୁରା କାଟିକି
ସେ ଟିକେ ଅଳ୍ପ ଅଳ୍ପ ଛୋଟ ଛୋଟ କଟା ହେଇଥିଲା।
ଏବେ ଏଇଗୁରାକୁ ରୋଷେଇ କଲେ ଭଲ ଲାଗିବ।
କିଏ କରିବ? ଯିଏ କରିବା ଲୋକ ସିଏ ତ ନାହାନ୍ତି, କିଏ କରିବ କିଏ? ନିଜେ ତ ଜାଣିଛୁ, ଯିଏ ସବୁ ଏତେ ନଟଖଟିଆ କରାଯାଏ।
ତୁ ଆଇଛୁ, ତୁ ଖାଲି ପଚାରୁଛୁ କଣ ଖାଇବୁ।
କରିକି ଦିଅନ୍ତି।
ମୋ ନନା
ତ ଆଥରକ ଆଇଲା ବେଳକୁ ଏଇଠି ନନା ଚୁଲିଠି
କେତେ କଣ କରିକି ମୋତେ ଦେଇଥାନ୍ତାଣି ଖାଇବାକୁ। କଣ କହିବୁ, ତା କଥା ଭାରି ମନେ ପଡୁଛି ମୋର। ମୁଁ ପୁରା ଦ୍ୱିପହରେ ଶୋଇ ଶୋଇ ତା କଥା ଭାବି ଭାବି ଶୋଇଛି ମୁଁ। ସତରେ ଭଗବାନଙ୍କ ରାଣ, ମୁଁ ରାତି ଦିନ ଦ୍ୱିପହରେ
ଆରେ ମୁଁ ଦେଖୁତା କେମିତି ମାନେ ମୋତେ କହୁଛି ସିଏ। ପାଳଙ୍ଗ ଶାଗକୁ ଏବେ ଆମର ଝିଅ ଆମର ଇଏ କରିଦେଇଛି, ବାଟି ଦେଇଛି। ଦେଖନ୍ତୁ, ଅଟା ପକେଇଲା, ମୋତେ ତ ଆସିନି। ସେ ଆଜି ଫାର୍ଷ୍ଟ ଟାଇମ୍ ମୋ ଆଗରେ କରିବ, ମୁଁ ଦେଖେଇବି। 10ଟା ଲୁଣ। ପାଣି ଦିଆହେବନି ନା? ଆଉ ଅଳ୍ପ ଦିଆହେବ ଦେ। ହେଇଯିବ?
ସେଇ ପାଣିଟା ଫୋପାଡ଼ି ଦେଇଛୁ କି?
ନାଇଁ, ଫୋପାଡ଼ିନି।
ହଁ, ସେଇ ପାଣିଟା ଆଣ। ଅଟା ସହିତ ଏମିତି କରିଦେ, ଏମିତି ଗୋଟେ ଡୋଟେ ବନେଇଦେବେ। ତାକୁ 10-15 ମିନିଟ୍ ପାଇଁ ଢାଙ୍କିକିନା ଗୋଟେ କିଛିରେ ରଖିଦେବେ। ବର୍ତ୍ତମାନ ମୁଁ ଏଇଥିରେ ଏଇଟାକୁ ଢାଙ୍କିଦେଲି, ତାକୁ ଛାଡ଼ିଦେଲି। ପାଳଙ୍ଗ ପରଟା ହେବ।
ହାଇ ଭାଇ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସି ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି କାହିଁକିନା ଭଲରେ ଅଛୁ ବୋଲିକା ଆସିଛି, ସେଥିପାଇଁକା ଆଜି ଟିକେ ବହୁତ ଖୁସି ଲାଗୁଛି। କାହିଁକିନା ବାବା ବି ଆଜି ଆସିବା ପରେ, ଝିଅ ଆସିଲା ପରେ ବାବା ବି ଗାଁକୁ ଗଲେ, କାହିଁକିନା ଯାଇପାରୁନାହାନ୍ତି ସିଏ। ସେଥିପାଇଁ ଝିଅ ରହିବ ଏଇନା 2 ଦିନ 3 ଦିନ, ବାବା ପଳେଇ ଆସିବେ। ଦେଖନ୍ତୁ ତାର ଚାଲିଛି। ଆମେ ଦୁଇ ଭଉଣୀ ଯାକ କ'ଣ କରିବୁ? ସେଥିପାଇଁ ତ କିଛି ଭଲ ଲାଗୁନି। ତା ନନା ଥିଲେ ସେ ଆଉ ଟିକେ କ'ଣ ହସା ମଜା ମସ୍ତି ଖାଇବା ପିଇବା ତାର ଟିକେ ଭଲ ହେଇଥାନ୍ତା। ମୁଁ ତ କିଛି କରିପାରିବିନି, କାହିଁକିନା ମୋତେ ବି ଛଣାଛଣି ବି ଆସିନି, କିଛି ଆସିନି। ସେଥିପାଇଁକା ମୁଁ ତାକୁ କିଛି ବି ଦେଇନି।
ସିଏ ତାର ନିଜେ ନିଜେ ଯାହା କରିକି ଖାଉଛି, କିଛି ମୁଁ ଦେଇନି। ମୁଁ କହିଲି ତୋ ମନ ଇଚ୍ଛା ଯାହା ତୋତେ ଭଲ ଲାଗେ ତୁ କରିକି ଖାଇବୁ, ମୋତେ କହିବୁନି। ତାପରେ ତାକୁ ତା ନନା ଥିଲେ କ'ଣ ଛଣାଛଣି କରିକି ତାର ବହୁତ ଜିନିଷ ତାର କଥା ବୁଝୁଥିଲେ। ଆରଥରକ ବି ଆଇଥିଲେ କରିଥିଲେ ନା ନା ଚୁଲିରେ ପକେଇକି କରିଥିଲେ, ଚୁଲିରେ ବନେଇଥିଲେ। ତାପରେ ଆମେ ବି ଯାଇଥିଲୁ ଦୁଇ ଭଉଣୀ ଯାକ ମାର୍କେଟ ବି, ଆଇଲା ବେଳକୁ ତରକାରୀ ପତ୍ର ସବୁ କରିକି ଥୋଇ ଦେଇଥିଲେ। କହିଲେ ନାଇଁ ନାଇଁ, ତୁ ତା ସହିତ ମାର୍କେଟ ଯା, ମୁଁ ମୋର କରିଦେବି ସବୁ ଜିନିଷ କରିକି। ମାନେ ସିଏ ଭାବିଲା ସେଇଆ କଲା ଦେଇ, ମାନେ ନନା ଆମର ଏତେ ଭଲ ମେକଅପ୍, ମାନେ ସବୁ ଜିନିଷରେ ନା। ମାନେ ବାବା ସେତେବେଳେ ଗାଡ଼ି ଚଲାଉଥିଲେ, ବାବା ଥିଲେ, ମଝିଆ ଦାଦା ଶ୍ୱଶୁର ବି ସିଏ ବି ଥିଲେ, ବାବା ସମସ୍ତେ ଥିଲେ, କିନ୍ତୁ କେହି ବି ବୋଧେ କହିଲେନି ଯେ କାହିଁକି ବୋହୂ ଯାଇଛି ବୋଲି। ସେମିତି କିଛି ଜିନିଷ ବି ଇଏ ମାନେ ଏମିତି ମାନେ ମେକଅପ୍ କରିଥିଲେ ସେତେବେଳେ ଘରଟାକୁ, କେହି ବୋଧେ କହନ୍ତିନି ବି, ସବୁ କଥାରେ ମାନେ ଇଏ କରନ୍ତି। ଆଉ ତ ସେ ସାହସ ନାହିଁ ବି ଘରକୁ କୁଆଡ଼େ ଯିବାର ନାହିଁ ବି। ଯାହା ଘରେ ଯେତିକି ମିଳିଲା ବ୍ଲଗ୍ ଟିକେ ବନେଇ ଦେଉଛୁ। ଆଉ ଆଜି ଟିକେ ଖୁସି ଲାଗୁଛି, ଏକ୍ସଟ୍ରା ଖୁସି ସେମିତି ଟିକେ ଆସିଛି ବୋଲି ନା 2 ଦିନ ଟିକେ ରହି ମୋ ପୁଅଟା ବି ଟିକେ ଖୁସି ହେଇଯିବ। ଦେଖିବା କେମିତି କ'ଣ ରହୁଛି। ଆଉ ଏବେ ଦୁଇ ଭଉଣୀ ଯାକ ଏଇଠି କ'ଣ କରିବୁ, ମଜାମସ୍ତି ତ ନୁହଁ, ସେମିତି ବସିଛୁ ଆଉ ବୁଲିବାକୁ ଟିକେ ଚାଲିଛି, ଆଉ କିଛି ନାହିଁ। କ'ଣ କହୁଛୁ ମୋବାଇଲରେ? ହଉ, ଯାଉଛି ଏବେ। କହିଲି କ'ଣ ଖାଇବୁ, ସିଏ ଆଣିକି ଆଇଛି। ମୁଁ କହିଲା ତୋ ଦେହ ଝଡ଼ିଯାଇଛି, ସେଉ ଏତିକି ଆଉ କମଳା, ବିସ୍କେଟ୍, ମିକ୍ସଚର୍, ଆଉ ଗୋଟେ ଏଇଟା କ'ଣ କାଜୁ ଆଉ କୁରକୁରି ହେରିକା ଆଣିଥିଲା। ଦ୍ୱିପହରେ ସେ ଖାଇ ଦେଇଛନ୍ତି, ନିଜେ ନିଜେ ଖାଇ ଦେଇଛନ୍ତି। ମୁଁ ଖାଇନି, ମୁଁ ଖାଇନି। ଥୋଇଦେବି ହେରା। ଏ ଫୋନ୍ ଗୋଟେ କୁରକୁରି ରହିଯାଇଛି, ବସିକି ଖା। ସେ ଖାଉ। ଦେଖନ୍ତୁ, ମୁଁ ଦେଲି ଦେଲି ପୁଅ, ସେ ପୁଅ ଆସିବ। ଦେଖନ୍ତୁ କେତେ ହେରା ଆଣିକି ଆଇଛି, କିଏ ଖାଇବ ଦେଖନ୍ତୁ। ଏଠି ତୁ ଖାଇବୁ? ମୁଁ କହିଲି ମୁଁ ଖାଏନି, ମୋତେ ଭଲ ଲାଗୁନି ବି କିଛି ବି ଖାଇବାକୁ। ସିଏ ଆସିଲା ହିଁ ଦିନ ଦେଖୁଛି। ମୁଁ କହିଲି ତୁ ଖାଇବୁ ଯେମିତି ଆଣିଛୁ ସେମିତି ଖା। ବାହାର ରଖିବି ନା ଭିତରେ ରଖିବି? ହୁଁ, ତୁ ବି ଜାଣିପାରୁନି। ଭିତରେ ଭିତରେ ସବୁ ଦେଖନ୍ତୁ ବାହାରେ ଥୁଆ ହେଇଛି ଏଇଠି ସବୁ ଯାକ। ମୁଁ ଖାଲି ଏଇ କାଜୁଟି ଖାଇବି, ମୋତେ କାଜୁ ଟିକେ ପସନ୍ଦ, ଏଗୁଡ଼ା ଖାଇବି। ଘରେ ଏଠି ଆମର ଯେଉଁ ଯାଇଥିଲେ ଏବେ ଆମ ସବିତା ବି କିଣିଥିଲା, ବୋଉକା କିଣିଥିଲେ, ମୁଁ ଖାଇଥିଲି ଘରଠି, ଭଲ ଲାଗୁଥିଲା। ଗୋଟେ ଥୋଇଦେବି, ଖାଇବୁନି? ଦେଖନ୍ତୁ ମୋତେ ଦେଉଛି, ଖାଉନୁ, ଖା। ସେ ଖାଇବନି ରେ, କୁରକୁରି ଥୁଆ ହେଇଛି ଭିତରେ ଆହୁରି। ମୁଁ ତ କିଛି ଜିନିଷ ଜାଣିଛୁ ମୋର, ମୁଁ ତ ସେମିତି ଟକରା ଇଏ ସିଏ। ତାପରେ ଆଉ ଭଲ ଲାଗୁନି କିଛି ଖାଇବାକୁ, ମୋତେ କିଛି ଭଲ ହିଁ ଲାଗୁନି କେଉଁ ଜିନିଷଟା ଖାଇ। ଖାଲି ବାବା ଥିଲେ, ଆଜି ବି ତାର ମୋର ବି ଭାତ ଖାଇଲୁ, ବାବା ସମସ୍ତେ ସାଙ୍ଗ ହେଇକି ଖାଇଲୁ। କିନ୍ତୁ ସକାଳେ ମୁଁ ଆଉ କିଛି ବନେଇ ପାରିଲୁନି, କିଛି ବ୍ଲଗ୍ କିଛି ବନେଇ ନଥିଲି ମୁଁ ସକାଳୁ। ଏବେ ଟିକେ ଇଚ୍ଛା ହେଲା, ସେଇଥିପାଇଁ ମୁଁ କହିଲି ନାଇଁ, କିଛି ତ ଆଜି ବନେଇବା ଗୋଟେ।
ସାଙ୍ଗମାନେ ନିଅନ୍ତୁ।
କେଉଁମାନେ ଆସିବେ ଖାଇ ଆସ। ସାଧାଟା ଭଲ ଅଛି। ସକାଳେ ଟିକେ ନରମ ଥିଲା। ଦେଖନ୍ତୁ ପୁଅର କ'ଣ ଇଚ୍ଛା ହେଲା ଖାଇବା। ଟାଇମ୍ କେତେ ହେଇଛି? 7:10 ହେବ। ଦେଖନ୍ତୁ, ଅନେଇଲୁ ଇଆଡ଼େ। ଏ ବେଶୀ ଖୋଲନା।
ଯେତିକି ଖାଇବୁ ସେତିକି ବାହାର
ଯାଇକି ଆଣିକି ଆଇଛି ଏଇନା ଛକରୁ ଯାଇକି ଗଲା, ଆଣିକି ଆସିଲା, ଏକା ଯାଇନଥିଲା। ହଉ ଖାଇଦେ ଭିଜିନା, ତୁ ଦୁଇଟା ଖା। ଖା ନାଇଁ।
ହ୍ୟାଲୋ, ହଁ।
ଓହୋ, ତାହେଲେ ଖାଇଦେ। ଦେଖନ୍ତୁ, ଜଣେ ଯାଚୁଛି, ଜଣେ କ'ଣ କରିବ, ଗୋଟେ ଖାଇ ସିଏ ପାଟି ପୁରେଇକି ଚାଲିଛି ତାଙ୍କର ଜଣ। ଦେଖନ୍ତୁ, ହଉ ଖାଇଦିଅ, ସରିଗଲାଣି। ମୋ ପୁଅକୁ ତ ପାଇବନି। ଖାଇଦେ ସୁନା ପୁଅଟା। ହଉ ଖାଇଦେ, ଚକା ମୁଣ୍ଡି ପକଉନି ବାବା। ଆସନ୍ତୁ, ଥଣ୍ଡା ଲାଗୁଛି।
ନାଇଁ, ହେଟା ମରୁଛୁ।
ଦେଖନ୍ତୁ ମାଉସୀ ପୁତୁରାଙ୍କୁ, ଦେଖନ୍ତୁ କ'ଣ କରୁଛନ୍ତି। ଜଣେ ଶିଳରେ ବାଟି ପକାଉଛି ମସଲା, ଅଦା ରସୁଣ ବଟା ହେଉଛି। ମାଉସୀ ପୁତୁରା ଚିକେନ୍ ଆଣିଛନ୍ତି, ଚିକେନ୍ କରିକି ଖାଇବେ ଆଜି। ଗଲା ହାରି, ଗଲା ହାରି, ରସୁଣ ପଳେଇଲା। ବାଟ ପରିଶ୍ରମ କରେ। କହିଲା ମୋତେ କିଛି କରେଇ ଦେଉନି ଆଜି, ସିଏ ଆଜି ସବୁ ଯାକ କାମ କରୁଛି। ଦେଖନ୍ତୁ, କାହାର ଏମିତି କେତେଟା ଭଉଣୀ ଅଛନ୍ତି ମୋତେ କମେଣ୍ଟ କରି ଜଣେଇବେ। ମୋ ଭଉଣୀମାନେ ଦେଖନ୍ତୁ ମୋତେ କେତେ ସାହାଯ୍ୟ କରୁଛନ୍ତି। ଚିକୁ ଅନେଇଲୁ, ତୁ କ'ଣ ସାହାଯ୍ୟ କରୁଛୁ ନାହାନ୍ତି କି? ରସୁଣ ଛଡ଼ଉଥିଲା। ଏବେ ରୋଷେଇ କରିବେ। ରୋଷେଇ କଲାବେଳେ ମୁଁ ଆଉ ବନେଇ ପାରିବିନି। ମୁଁ ତମେ କର ବସିକି। ଏବେ ଆମର ପରଟା ତ ହେଇଯାଇଛି, ଦେଖନ୍ତୁ ହେଇଛି ଚିକେନ୍। ମୁଁ କମ୍ ଦେଇଛି, କାହିଁକିନା ପୁଣି ଭାତ ଖାଇବେ, ସେଥିପାଇଁ କମ୍ ଦେଇଛି। ଭଲ ଲାଗୁଛି? ପିଜା କେମିତି? ମୁଁ ଖାଇନି। ଭଲ ଅଛି ଟି? ଭଲ ଆଉ ପୁତୁରା ଖାଇଦିଅ ଆଉ ଚିକେନ୍ ଦେବି। ଆରେ, ମୁଁ ଟିକେ କମ୍ ଦେଇଛି ପରା।
ଆରେ, ଆମେ ତ କମ ତତେ ମାଗିଛୁ।
କଥା।
ଆମେ ତ କମ ମାଗିଛୁ ନା ରେ ପୁଅ? କାହିଁକିନା ଆମେ ଭାତ ଖାଇବୁ।
ଭଲ ଅଛି ପ୍ରକୃତରେ।
ଖାଇବୁ, ପାଟିରୁ ଛାଡ଼ିବନି।
ଗଲା ଆଉ।
କରିଛି କି?
ହଁ, ତୁ କରୁଛୁ ଆଉ ଭଲ ଲାଗିବନି କେମିତି?
ଛାଡ଼ିଗଲା।
କ'ଣ?
ହଁ, ଛିଡ଼ିଦେଲି।